ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ସତ୍ୟ ପାଇଁ କୌଣସି ଯାତ୍ରା କରିବାକୁ ପଡ଼େ ନାହିଁ, ଯାତ୍ରା କରିବା ହିଁ ସତ୍ୟ। ମୁଁ ହରିୟାଣା ରାଜ୍ୟର ଗୁରୁଗ୍ରାମର ନିବାସୀ ସୁନୀତା ଘିଡ଼ଲିଆଲ। 2015 ମସିହାରେ ମୁଁ ବହୁଦିନର ହାର୍ନିଆ ରୋଗରେ ପୀଡ଼ିତ ଥିଲି ଏବଂ ମୋତେ ଅସ୍ତ୍ରୋପଚାର କରିବା ପାଇଁ ଡାକ୍ତରମାନେ କହିଥିଲେ। ମୁଁ ସତ୍ୟଲୋକରେ ଅନୁଷ୍ଠିତ ହେଉଥିବା ସହସ୍ରନାମ ହୋମରେ ଅଂଶଗ୍ରହଣ କଲି। ଶ୍ରୀ ପରମଜ୍ୟୋତି ମୋତେ ସ୍ପଷ୍ଟ ଭାବରେ କହିଥିଲେ ଯେ ମୁଁ ହୋମ ସମୟରେ ଭଲ ହୋଇଯିବି। ତାପରେ ମୁଁ 3 ଦିନ ଆରୋଗ୍ୟ କଳସ ପୂଜା କରିଥିଲି। ମୁଁ ଆରୋଗ୍ୟ କଳସ ପୂଜା କରିବା ପାଇଁ ସଂକଳ୍ପ ନେବା ପରେ ପରେ ମୋର ଲଗାତାର ହେଉଥିବା ପେଟ ଯନ୍ତ୍ରଣା ତତ୍କ୍ଷଣାତ୍ ବନ୍ଦ ହୋଇଗଲା। ଆମେ ବହୁତ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହୋଇଥିଲୁ ଯେତେବେଳେ ଡାକ୍ତର କହିଥିଲେ ଯେ ମୋର ଆଉ ଅସ୍ତ୍ରୋପଚାର ଆବଶ୍ୟକତା ନାହିଁ, କେବଳ ମୋତେ ଓଜନିଆ ପଦାର୍ଥକୁ ଉଠାଇବାରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ହେ ପରମଜ୍ୟୋତି, ମୋର ଅସୁସ୍ଥତାକୁ ବିନା ଅସ୍ତ୍ରୋପଚାରରେ ଆରୋଗ୍ୟ କରିଦେଇଥିବାରୁ ଆପଣଙ୍କୁ ମୁଁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।